ଦିନ 11ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଣି ପାଇଁ ଦହଗଞ୍ଜ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ରାଙ୍କୁଡ଼ା ଗାଁରେ ଜଳକଷ୍ଟ। 60 ପରିବାର ପାଇଁ ଗୋଟିଏ ନଳକୂଅ ନିର୍ମାଣ ପରେ 4 ବର୍ଷ ହେଲା ଗାଁରେ ଥିବା ଟାଙ୍କି ଅଚଳ। ନଳକୂଅ ସାମ୍ନାରେ ପାଣି ପାଇଁ ଲୋକଙ୍କ ଘଣ୍ଟା ଘଣ୍ଟାର ଅପେକ୍ଷା। କାଳ ସାଜିଛି ରେଳ ଫାଟକ। ଯାନ୍ତ୍ରିକ ତ୍ରୁଟିରୁ ଖୋଲୁନି ଗୋଟିଏ ପାର୍ଶ୍ୱ। ଟ୍ରାକ୍ ଉପରେ ବିପଦ ସଂକୁଳ ଅବସ୍ଥାରେ ଛିଡ଼ା ହୋଇଛି ଗାଡ଼ି। ବାଲେଶ୍ୱର ଜିଲ୍ଲା ବସ୍ତା ଷ୍ଟେସନର ଦକ୍ଷିଣ ରେଳ ଫାଟକରେ ସମସ୍ୟା। କେତେବେଳେ କ'ଣ ଦୁର୍ଘଟଣା ଘଟିବ ସେ ନେଇ ଚିନ୍ତାରେ ଲୋକେ। କାଳବୈଶାଖୀ ଝଡ଼ ନେଲା ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ହୁକୁମତଳା ପମ୍ପ ହାଉସ୍ରେ ଅଘଟଣ। ଗଛ ପଡ଼ି ପମ୍ପ ଅପରେଟରଙ୍କ ମୃତ୍ୟୁ। ସକାଳୁ ପାଣି ନ ଆସିବାରୁ ପମ୍ପ ହାଉସ୍ ଯାଇ ମୃତଦେହ ପଡ଼ିଥିବା ଦେଖିଥିଲେ ଲୋକେ। ଝାରସୁଗୁଡ଼ା ରେଙ୍ଗାଳି ଥାନା ଅଞ୍ଚଳରେ ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଜୟ ଚୌହାନଙ୍କୁ ଏନକାଉଣ୍ଟର କଲା ପୁଲିସ। ଜୟ ନାଁରେ ରାଜ୍ୟ ଓ ବାହାରେ ରହିଛି 13ରୁ ଅଧିକ ମାମଲା। ଅନ୍ୟ ସହଯୋଗୀ ଫେରାର। ଭୁବନେଶ୍ୱର ଗଙ୍ଗୁଆ ବ୍ରିଜ୍ରେ ଦୁର୍ଘଟଣା। କାରକୁ 500 ମିଟର ଘୋଷାଡ଼ି ନେଲା ହାଇୱା। ରାଜଧାନୀରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। ପୁରୀ କେନାଲ ରୋଡ ଯିବାକୁ ଟର୍ଣ୍ଣିଂ କାଟୁଥିବା ବେଳେ ପଛପଟୁ ଧକ୍କା ଦେଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଦାଦା ଝିଆରୀ। ହାଇୱା ଜବତ। କଳାହାଣ୍ଡିରେ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ଘଟଣା। ନିଜ ଆଡୁ ସଂଜ୍ଞାନକୁ ନେଲେ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ଓ କଳାହାଣ୍ଡି ଏସ୍ପିଙ୍କୁ ନୋଟିସ୍। ମାନବାଧିକାର ଉଲ୍ଲଂଘନ ହୋଇଥିବା ଦର୍ଶାଇଲେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଳକଷ୍ଟ ପୁଣି ଭୋଗୁଛନ୍ତି ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତର ରାଙ୍କୁଡ଼ା ଗାଁରେ ଘାରୁଛି ଜଳକଷ୍ଟ। ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ଥିବାବେଳେ ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ଏକ ବିରାଟ ଟାଙ୍କି ରହିଛି। ହେଲେ ନିର୍ମାଣ ହେବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସିପାରୁନାହିଁ। ଆଉ ଖରାଦିନେ ପାନୀୟ ଜଳର ଉତ୍କଟ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ପୁରା ଗାଁ ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ। ମହିଳାମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ନେଉଛନ୍ତି ପାଣି, ତା ବି ଆଇରନ୍ ମିଶା ପାଣି। ଏହି ସମସ୍ୟା ନେଇ ଗାଁ ଲୋକେ ବିଭାଗକୁ ଅଭିଯୋଗ ପରେ ବି ହୋଇପାରୁନାହିଁ କୌଣସି ସମସ୍ୟାର ସମାଧାନ। ଗ୍ରାଉଣ୍ଡରୁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ଗୌଡ଼।
ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତର ରାଙ୍କୁଡ଼ା ଗ୍ରାମରେ ଉତ୍କୃଷ୍ଟ ପାନୀୟ ଜଳର ସମସ୍ୟା। ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଗାଁରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥିବା ପରେ କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଗାଁରେ ଏକ ଓଭର ହେଡ଼୍ ଟାଙ୍କି ଅଛି, କିନ୍ତୁ ଟାଙ୍କି ଅଚଳ ଅବସ୍ଥା ରହିଛି, ଯାହାଫଳରେ ପୁରା ଗାଁ ତମାମ ଲୋକ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରିଥିବା ସମୟରେ ସେଥିରୁ ମଧ୍ୟ କଳଙ୍କିଯୁକ୍ତ ପାଣି ବାହାରୁଛି। ତେଣୁ ଲୋକମାନେ ଗୋଟେ ପ୍ରକାର ପାନୀୟ ଜଳ ସମସ୍ୟା ଭିତରେ ରହିଥିବା ସମୟରେ ସିଧାସଳଖ ଆମେ ଆଲୋଚନା କରିବା। ଗାଁର କିଛି ମା ଅଛନ୍ତି ଆମ ଗହଣରେ, କ'ଣ ରହିଛି ପାଣିର ସମସ୍ୟା? ମା, କେତେ ଦିନ ହେଲା ପାଣିର ସମସ୍ୟା ରହିଛି? ଏବେ ଖରାଦିନେ ବିଶେଷ କରି କ'ଣ ଅସୁବିଧା ହେଉଛି କହିଲେ?
ବହୁତ ଦିନ ହେଲାଣି ପାଣିର ସମସ୍ୟା ଅଛି। ଖରାଦିନେ ଆମେ ବହୁତ ଅବସ୍ଥା ହେଉଛୁ, ପାଣି ମିଳୁନି, ସମସ୍ତେ ମାଡ଼ଗୋଳ ହେଉଛନ୍ତି ପାଣି ପାଇଁ, ବାଡ଼ାବାଡ଼ି ହେଉଛନ୍ତି, ହାଣ୍ଡି ମାଠିଆ ଭାଙ୍ଗ ଭୁଙ୍ଗୁ ହେଇଯାଉଛନ୍ତି, ପାଣି ମିଳୁନି। ହେଲେ ସୋଲାରଟା ଥିଲା ଖରାପ ହେଇଗଲା। ବହୁତ ସମସ୍ୟା ହେଉଛି ଆମ ଗାଁରେ ପାଣି ପାଇଁ।
ମା, ଆମେ ଦେଖିଛୁ ସେଇଠି ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବଡ଼ ଟାଙ୍କିଟେ ଗୋଟେ ତିଆରି କରାଯାଇଛି, କିନ୍ତୁ ସେ ଟାଙ୍କିର ପାଇପ୍ ମଧ୍ୟ କନେକ୍ସନ୍ ଆପଣଙ୍କ ଘର ଘରକୁ ଦିଆଯାଇଛି। କାହିଁକି ସମସ୍ୟା ହେଉଛି ପାଣି?
ସେ ପାଣି ହେଲେ ଛାଡ଼ୁନାହାନ୍ତି। ହେଲେ 5 ବର୍ଷ ହେଲାଣି ସେ ଟାଙ୍କି ତିଆରି ହେଲାଣି, ପାଣି ହେଲେ ଛାଡ଼ୁନାହାନ୍ତି, କିଛି ନାହିଁ। ଆମେ ବହୁତ ଅବସ୍ଥାରେ ଚଳୁଛୁ ପାଣି କଷ୍ଟରେ, ବହୁତ କଷ୍ଟରେ ପାଣି ଚଳୁଛୁ। କେଉଁଠି ଗାଧୋଇବା ପାଇଁ ପାଣି ସୁବିଧା ନାହିଁ, ଘର ପାଇଁ ପାଣି ସୁବିଧା ନାହିଁ, କିଛି ପାଣି ସୁବିଧା ରାଙ୍କୁଡ଼ା ଗାଁରେ କିଛି ସୁବିଧା ନାହିଁ।
ମା, କ'ଣ କହିବେ, କେତେ ସମସ୍ୟା ହେଉଛି ପାଣି ପାଇଁ କହିଲେ? ଖରାଦିନେ ବିଶେଷ କରି ଖରାର ମାତ୍ରା ବଢ଼ୁଛି, ପାନୀୟ ଜଳ ସମସ୍ୟା ଆମେ ଦେଖୁଛୁ, ପୁରା ଘଣ୍ଟା ଘଣ୍ଟା ଧରିକିରି ଆପଣ ଟ୍ୟୁବୱେଲ୍ ପାଖରେ ଅପେକ୍ଷା କରିଛନ୍ତି। ୟା ଦ୍ୱାରା ତ ସମୟ ନଷ୍ଟ ହେଉଥିବ ରୋଷେଇ ବୋଷେଇରେ ମଧ୍ୟ।
ବହୁତ ସମୟ ଲାଗେ। ଏକଲା ହେଲେ ତ ଆହୁରି ବହୁତ ଅସୁବିଧା ହେଉଛି। ଦୁଇ ଜଣ ଥିଲେ ଘରେ ଜଣେ କାମ କରୁଛନ୍ତି, ଆସିକି ପାଣି ପାଇଁ ଜଗୁଛନ୍ତି। ଆଉ ଜଣେ ଥିଲେ ତ ସେ ଜଗିକି ରହିଲା ବେଳକୁ ତା ଘର କାମ କିଛି ଆଉ ହେଇପାରୁନି। ବହୁତ ଅସୁବିଧା ହେଉଛି।
ମା, ଏ ଖରା ହେଲେ ତ ଏ ପାଣି ଶୁଖି ଯାଉଥିବ ମଧ୍ୟ ଟ୍ୟୁବୱେଲ୍ରେ।
ପାଣି ଶୁଖି ଯାଉଛି, ଗୋଳି ପାଣି ବାହାରୁଛି। କିଛି ଭଲ ପାଣି ଖାଇବା ପାଇଁ ବୋଲି କିଛି ସୁବିଧା ନାହିଁ ଆମର ଏଠି।
ଦେଖନ୍ତୁ, ଆମେ ଦେଖୁଛୁ କଳଙ୍କି ଯୁକ୍ତ ପାଣି ଗୁଡ଼ା ବାହାରୁଛି, ଗୋଟା ତ ପିଇଲେ ରୋଗ ବ୍ୟାଧି।
ସେଟା ଛାଣିକିରି ନେଇକି ଖାଉଛୁ, ଆଉ କ'ଣ କରିବୁ? ଆଉ ବନ୍ଧୁ ହେଲେ ଯାଇକି ଆଣିକି ଖାଉଛୁ ସମୟ ପଡ଼ିଲେ। ଆଉ କୂଅ ଫୁଅ ତ କିଛି ହେଲେ ନାହିଁ ଏଠି ଗାଁର।
ଆଉ ଖାଉଛୁ, ଆଉ କ'ଣ କରିବା?
ଏଇଠି ଗୋଟେ ଟାଙ୍କିଟେ ଅଛି, ଆମେ ଦେଖୁଛୁ ମା, ଗୋଟେ ବଡ଼ ଟାଙ୍କିଟେ ଅଛି, ଗାଁକୁ କନେକ୍ସନ ମଧ୍ୟ ଦିଆଯାଇଛି। କ'ଣ ହେଇଛି ପାଣିର?
କନେକ୍ସନ୍ ଦିଆଯାଇଛି, ପାଣି ଏ ଗାଁକୁ କିଛି ସପ୍ଲାଇ କିଛି ଛାଡ଼ି ନାହାନ୍ତି, ବନ୍ଦ କରିଦେଇଛନ୍ତି। ଏବେ 4 ଦିନ ହେଲା ଆଇଥିଲେ, କରିକି ଯାଇଛନ୍ତି, ଛାଡ଼ୁନାହାନ୍ତି ପାଣି, ବହୁତ ଅସୁବିଧା ସାର୍।
ନିଶ୍ଚିତ ରୂପେ ଓଭରହେଡ୍ ଟାଙ୍କି ରହିଛି ଏବଂ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମଧ୍ୟ ତାହା ନିର୍ମାଣ କରାଯାଇଛି, କିନ୍ତୁ ବିଡ଼ମ୍ବନାର ବିଷୟ, ଟାଙ୍କିର ପାଣି ଗ୍ରାମ ଲୋକଙ୍କୁ ପ୍ରଦାନ କରାଯାଉନି, ଯାହାଫଳରେ ଇଏ ଯେଉଁ ଦେଖୁଥିବେ ଆପଣ ଜଙ୍ଗ କଳଙ୍କିଯୁକ୍ତ ପାଣିକୁ ମଧ୍ୟ ଏମାନେ ବ୍ୟବହାର କରିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଏଇଠି ଅପେକ୍ଷା କରିବାକୁ ପଡ଼େ। ତା ସହିତ ଅନେକ ସମୟରେ ମଧ୍ୟ ଏମାନଙ୍କ ଭିତରେ ଗୋଟେ ପ୍ରକାର କଚିଆ ମଧ୍ୟ ସୃଷ୍ଟି ହୁଏ। ମା, କ'ଣ କହିବେ, ପାଣି କେବେ ସମସ୍ୟା କେବେଠୁ ଏମିତି ଲାଗି ରହିଛି ପାଣି ସମସ୍ୟା?
ପାଣି ସମସ୍ୟା ହେଲାଣି 5-6 ବର୍ଷ ହେଲା ଏମିତି। ହଁ, ଛାଡ଼ି ନାହାନ୍ତି ହେଲେ ଆଉ ପାଣି ଅସୁବିଧା। ଏବେ ଜଗି ଜଗି ପାଣି ନେଲାକୁ ଖରା ତାକୁ ତା ହେଉଛି ସବୁ।
କେତେ ସମୟ ମା ଜଗୁଛ ଏଇଠି?
ଏଠି ଅଧଘଣ୍ଟା 2 ଘଣ୍ଟା ନାଖେ ହେଉଛୁ। ହଁ, 2 ଘଣ୍ଟା ନାଖେ ଜଗୁଛୁ।
ନିଶ୍ଚିତ ରୂପେ ଆଲୋଚନା କରିଥିଲୁ, ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରିବାକୁ ପଡ଼େ। ତାହା ପୁଣି ସମୟ ସମୟ ଯେଉଁ ସମୟରେ ଏ ଟ୍ୟୁବୱେଲ୍ଟି ଅଚଳ ହୋଇଯାଏ, ସେ ସମୟରେ ଗ୍ରାମର ଲୋକମାନେ ପୋଖରୀର ପାଣି ଉପରେ ମଧ୍ୟ ନିର୍ଭର କରନ୍ତି। ତେଣୁ ଆଶା କରୁଛୁ ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଗାଁରେ ଯେଉଁ ପାନୀୟ ଜଳର ସମସ୍ୟା ରହିଛି ସେ ସମସ୍ୟା ସମାଧାନ ଦିଗରେ ଚେଷ୍ଟା କରାଯିବ। ଗଞ୍ଜାମ ଜିଲ୍ଲା ରାଙ୍କୁଡ଼ାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
କାଳ ସାଜିଛି ବସ୍ତା ଷ୍ଟେସନର ରେଳ ଫାଟକ। ବାଲେଶ୍ୱର ଜିଲ୍ଲା ବସ୍ତାବାସୀଙ୍କୁ ଦୁଃଖ ଦେଉଛି ବସ୍ତା ଷ୍ଟେସନରେ ଦକ୍ଷିଣ ରେଳ ଫାଟକ। ଟ୍ରେନ୍ ଆସିବା ବାହାନାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ଫାଟକ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏବେ ଗୋଟିଏ ବ୍ୟାରିଗେଟ୍ ଉଠୁଥିବା ବେଳେ ଅନ୍ୟଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଖାପାଖି 15 ମିନିଟ୍ ପରେ ଉଠୁଛି, ଯାହାଫଳରେ ରେଳ ଲାଇନ୍ ଅତିକ୍ରମ କରୁଥିବା ଯାନବାହନ ଟ୍ରାକ୍ ଉପରେ ବିପଦ ସଂକୁଳ ଅବସ୍ଥାରେ ଛିଡ଼ା ହୋଇ ରହୁଛି। କେତେବେଳେ କ'ଣ ଦୁର୍ଘଟଣା ଘଟିବ ସେ ନେଇ ଚିନ୍ତାରେ ରହୁଛନ୍ତି ଲୋକମାନେ। ଆଜି ଏକ ମାଲବାହୀ ଟ୍ରେନ୍ ବାଲେଶ୍ୱରରୁ ଖଡ଼ଗପୁର ଯିବା ପାଇଁ ଫାଟକ ବନ୍ଦ କରାଯାଇଥିବା, ତେବେ ଟ୍ରେନ୍ ଗଲା ପରେ ବି ଫାଟକର ଗୋଟିଏ ବ୍ୟାରିକେଡ୍ ଉଠି ପାରିଲାନି। ସିଗ୍ନାଲ ପ୍ୟାନେଲରେ ତ୍ରୁଟି ଯୋଗୁଁ କାମ କରିନଥିଲା ଅଟୋମେଟିକ୍ ସିଷ୍ଟମ। ବହୁ ସମୟର ଚେଷ୍ଟା ପରେ ଖୋଲିଥିଲା ଗେଟ୍। ଏଠାରେ ଦୀର୍ଘ ଦିନ ହେଲା ଏକ ପୋଲ ପାଇଁ ଦାବି ହୋଇ ଆସୁଛି। ରଜ ପାଇଁ ସଜବାଜ ହେଲାଣି ଗାଁଠୁ ସହର। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ ରଜ ପାଇଁ ଆରମ୍ଭ ହୋଇଯାଇଛି ସଜବାଜ। ଓଡ଼ିଶାର ଏହି ଗଣପର୍ବକୁ ନେଇ ଗାଁ ଗାଁରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଦିନ କେଇଟା ପରେ ଏହି ଗଣପର୍ବକୁ ଜାକଜମକରେ ପାଳନ କରିବାକୁ ଗାଁ ଗହଳିରେ ମହିଳାମାନେ ଘର ଲିପାପୋଛା କରିବା ସହିତ ଗାଁରେ ଦୋଳି ପ୍ରସ୍ତୁତ କରୁଛନ୍ତି। କେନ୍ଦୁଝର ଝୁମ୍ପୁରା ବ୍ଲକ ଗୁମୁରା ଗାଁରେ ବିଭିନ୍ନ ପ୍ରକାରର ଦୋଳି ତିଆରି କାମ ଆରମ୍ଭ ହୋଇଯାଇଛି।
ପ୍ରତିବର୍ଷ ଆମର ଏ ରଜ ପର୍ବକୁ ପାଳନ କରି ଆସୁଛୁ ଏବଂ ସବୁଦିନ କେମିତି ବଞ୍ଚି ରହିବ ଆମେ ସେଇ ଚେଷ୍ଟାରେ ହିଁ ଅଛୁ। ଏବଂ ଏଇ ଯେଉଁ ଆମର ମିସ୍ତ୍ରୀ ଶ୍ରୀ ରାମ ସର୍ଦ୍ଦାର, ସେ ସବୁଦିନ ଆମକୁ, ସବୁଦିନ ତ ନୁହଁ ଆଜ୍ଞା, ସବୁ ବର୍ଷ ସେମିତି ସାହାଯ୍ୟ କରି ଆସନ୍ତି। ଅନ୍ୟ ସେ ସୁନୀଲ ଭାଇ କହିଲେ ଭଳିଆ ଆମର ମାନେ ଆଗରୁ ଯେଉଁ ମିସ୍ତ୍ରୀ ଗୁଡ଼ା ଥିଲେ ସେମାନେ ପ୍ରାୟ ମରି ହଜି ଗଲେଣି, ତେଣୁ ଇଏ ହିଁ କେବଳ ଜୀବିତ ହେଇକି ରହିଛନ୍ତି। ତେଣୁ ୟାର ପରାମର୍ଶରେ ଆମେ ସବୁଦିନ ଦୋଳି କେମିତି ହେବ, ତିଆରି ହେବ, ତାହେଲେ ଭାଇ ତୁମେ ଆମକୁ ବତାଅ, ଆମେ ଖାଲି ମାନେ କାର୍ଯ୍ୟ କରିବୁ, ତୁମେ ଆମର ଖାଲି ମିସ୍ତ୍ରୀ ହିସାବରେ ରହିଥାଅ, ଏଇ ବୋଲିକରି ତାଙ୍କୁ ଆମେ କହିକରି ଆଜି କାମ ଗୁଡ଼ାକୁ କରାଉଛୁ।
ତ ଏଇଟା ହେଉଛି ଆଜ୍ଞା ଆମର ଗଣପର୍ବ। ଏଟାକୁ ଆମେ ସମସ୍ତେ ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଆମେ ଏଠି ପାଳନ କରୁ ଆଉ ଖୁବ୍ ଧୁମଧାମରେ ପାଳନ କରୁ। ଯେହେତୁ ଏଇଟା ରଜ ପର୍ବ, ଦୋଳିର ଏଠି ଇଏ ଅଛି, ତେଣୁକରି ଆମେ ମାସେ ଆଗରୁ ଦୋଳି ପାଇଁ ପ୍ରସ୍ତୁତ କରୁ। ଦୋଳି ପ୍ରସ୍ତୁତ କଲାବେଳେ ଏଇ ଯେଉଁ ଆମର ମିସ୍ତ୍ରୀ ଲାଗିଛନ୍ତି, ଇଏ ସବୁ ବର୍ଷ ପ୍ରାୟ କରନ୍ତି। ଆଗ ଯେଉଁମାନେ କରୁଥିଲେ ସେମାନେ ପ୍ରାୟ ମରି ହଜି ଗଲେଣି, କିନ୍ତୁ ଇଏ ବହୁତ ଆଗ୍ରହ ସହକାର, ତାଙ୍କର 80 ବର୍ଷ ପାଖାପାଖି ହେଲାଣି, ତଥାପି ସେ ଆଗ୍ରହ ସହକାର ସେ ଦୋଳି ପ୍ରସ୍ତୁତ କରୁଛନ୍ତି।
କାଳବୈଶାଖୀ ପ୍ରଭାବରେ ପମ୍ପ ଅପରେଟରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଗତକାଲି ରାତିରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ପବନ ବର୍ଷା ଯୋଗୁଁ ମୁନିଗୁଡ଼ା ଥାନା ହୁକୁମତୋଳା ପମ୍ପ ହାଉସ୍ରେ ପମ୍ପ ଅପରେଟର ଜିତ୍ ଜାଲଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ପାଣି ନ ଆସିବାରୁ ସ୍ଥାନୀୟ ଲୋକେ ପମ୍ପ ହାଉସ୍ ଯାଇ ଦେଖିବା ବେଳେ ଚାଳକଙ୍କ ଉପରେ ଗଛ ପଡ଼ିଥିବା ଦେଖିଥିଲେ। ଏହାପରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ମୁନିଗୁଡ଼ା ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଯାଜପୁରରେ ସାଂସ୍କୃତିକ ସନ୍ଧ୍ୟା କରାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦେବପ୍ରସାଦ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଯାଜପୁର ମାଟିରେ ସତ୍ୟବାଦୀର ସ୍ୱର ଓ ଜିଲ୍ଲାର କଳାକାରମାନଙ୍କ ଏହି ଅଦ୍ଭୁତପୂର୍ବ ମିଶ୍ରିତ କଳାଞ୍ଜଳିର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବା ସହ କଳାକାରମାନଙ୍କ ଉଚ୍ଚକୋଟୀର କଳା ନୈପୁଣ୍ୟକୁ ଉପଭୋଗ କରିଥିଲେ। ଏହି ଅବସରରେ ସତ୍ୟବାଦୀ ସଙ୍ଗୀତ ବିଦ୍ୟାଳୟ ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ ପରିବେଷଣ କରିଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।